ସେ ଜାଗାରେ ଅଛି ବାବାଙ୍କର ଲିଙ୍ଗ ବନା ହେଇଛି ଯୋଉଟା ଦେଖୁଥିବେ, ମା ବାଳକୁମାରୀଙ୍କର ଯେଉଁ ମନ୍ଦିର ଅଛି ଏଠି। ଟୋଟାଲ୍ ଏଇଟା ଭ୍ୟୁ ରହୁଛି ଆମ ଗାଡ଼ି ପାର୍କ। ନମସ୍କାର, ଜୟ ଜଗନ୍ନାଥ। ତ ବ୍ରହ୍ମପୁର ଫାଷ୍ଟ ଟ୍ରିପ୍ରେ ଆମେ ଆସି ପହଞ୍ଚିଗଲୁ ବାଳକୁମାରୀ ମାଆଙ୍କ ପାଖରେ। 2024 ପ୍ରଥମ ଆମର ଟୁର୍ ବ୍ରହ୍ମପୁର ପାର୍ଟ, ବ୍ରହ୍ମପୁର ଟ୍ରିପ୍ ୱାନ୍ରେ ଫାଷ୍ଟ ଟ୍ରିପ୍ରେ ଆମେ ଆସି ପହଞ୍ଚିଲୁ ବାଳକୁମାରୀ ମାଆଙ୍କ ପାଖରେ। ତ ଆମେ ଏବେ ଉପରକୁ ଚଢ଼ି ଚଢ଼ି ଯାଉଛୁ। ଆମେ ଆପଣମାନଙ୍କୁ ଦେଖେଇବୁ ବାଳକୁମାରୀ ମନ୍ଦିର ଆଉ ଏଠିକା ଭ୍ୟୁ କେଉଁ ଟାଇପ୍ର ହେଇଛି। ମାନେ ଚାଲି ଚାଲି ଆମକୁ ଯିବାକୁ ପଡ଼ିବ 500 ମିଟର ଗଲା ପରେ ଆମେ ଆପଣଙ୍କୁ ଦେଖେଇବୁ କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ତ ବହୁତ ତୀକ୍ଷ୍ଣ, ଗାଡ଼ି ଆଉ ଉଠିଲାନି, ବାଧ୍ୟ ହୋଇକିନା ଆମେ ଚାଲି ଚାଲି ଆସିଲୁ। ତ ଆମ ଆଗରେ ଆମେ ଯାଉଛନ୍ତି ସ୍କ୍ୱାଡ୍ ଟିମ୍। ଆମେ ପୁରା ଉପରକୁ ଯିବା। ଉପରେ ଅଛନ୍ତି ବାଳକୁମାରୀ ମା। ପୁରା ଟପ୍ ସିଢ଼ି ଚଢ଼ିକିନା ଉପରକୁ ଯିବାକୁ ପଡ଼ିବ। ଇଏ ପୁରା ତ ଆମେ ଏଟା ବାଳକୁମାରୀ ଯିବା, ମାଆଙ୍କ ପାଖରେ ଦର୍ଶନ କରିବା। ସିଡ଼ିରେ ଚଢ଼ିକିନା ଆମକୁ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ସିଡ଼ିରେ ଚଢ଼ିକିନା ଆମକୁ ଉପରକୁ ଯିବାକୁ ପଡ଼ିବ। ସିଡ଼ି ବହୁତ ଲମ୍ବା ସିଡ଼ି ଅଛି। ମାଆଙ୍କୁ ଦର୍ଶନ କରିବାକୁ ହେଲେ ଆପଣଙ୍କୁ ସିଡ଼ିରେ ଚଢ଼ିକିନା ଯିବାକୁ ପଡ଼ିବ। କାହିଁକିନା ତଳର ଭ୍ୟୁ ଦେଖନ୍ତୁ ଟାଇପ୍ର ହେଇଛି। ଆମେ ଉପରକୁ ଯିବା। ବହୁତ ବଢ଼ିଆ ନଜାରା ହେଇଛି ଏଇଟା ଏ ଜାଗାରେ। ତ ଉପରକୁ ଚଢ଼ି ଚଢ଼ିକି ଆମକୁ ଯିବାକୁ ପଡ଼ିବ ମାଆଙ୍କ ଦର୍ଶନ ପାଇଁ। ମା ବାଳକୁମାରୀ। ତ ନଜାରା ବି ବହୁତ ବଢ଼ିଆ ଅଛି ଏ ଜାଗାରେ। ତ ମା ଅଛନ୍ତି ଉପରେ, ଆଉ ଟିକେ ଉପରକୁ ଯିବାକୁ ପଡ଼ିବ। ତାପରେ ଆମେ ପାହାଚ ଚଢ଼ିଲା ପରେ ତ ଆମେ ଅଧାରେ ଟିକେ ରେଷ୍ଟ କରୁଛୁ। ରେଷ୍ଟ କରିକିନା ଆମେ ପୁଣି ଆହୁରି ଷ୍ଟେପ୍ ଚଢ଼ିବାର ଅଛି ଆଗକୁ। ଚଢ଼ିଲେ ଆମେ ମାଆଙ୍କ ଦର୍ଶନ କରିପାରିବା। ତ ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖୁଥିବେ କେଉଁ ଟାଇପ୍ର ସିନେରୀ ରହିଛି। ଟୋଟାଲ୍ ବ୍ୟାକଗ୍ରାଉଣ୍ଡ ବହୁତ ହି ମାଇଣ୍ଡ ବ୍ଲୋଇଂ, ନେଚରରେ ଭରପୁର ହେଇକିନା ଅଛି ଜାଗା। ସେ ଜାଗାରେ ଅଛି ବାବାଙ୍କର ଲିଙ୍ଗ ବନା ହେଇଛି ଯୋଉଟା ଦେଖୁଥିବେ, ମା ବାଳକୁମାରୀଙ୍କର ଯେଉଁ ମନ୍ଦିର ଅଛି ଏଠି। ଟୋଟାଲ୍ ଏଇଟା ଭ୍ୟୁ ରହୁଛି। ଆମ ଗାଡ଼ି ପାର୍କିଂ ସେ ଜାଗାରେ ହେଇଛି। ଅସମ ଭ୍ୟୁ ଏଠି। ତ ଆମେ ବି ଯିବା, ଆଗ ମାଆଙ୍କୁ ଦର୍ଶନ କରିବା, ତାପରେ ଯିବା ଶିବଲିଙ୍ଗ ପାଖକୁ। ଜଷ୍ଟ ଷ୍ଟେପ୍ରେ ଚଢ଼ୁଛେ, ଯେଉଁଟାକି ମାଆଙ୍କ ଦର୍ଶନ ମିଳିବ। ଏଇଠୁ ଷ୍ଟାର୍ଟ ହେଲା। ମାଆଙ୍କର ମେନ୍ ଦର୍ଶନ ଏଠି ଷ୍ଟାର୍ଟ ହେଲା। ଲୋକମାନେ ବି ଏଠି ହାଲିଆ ହେଇକିନା ବସିଛନ୍ତି। ମାଆଙ୍କର ଦର୍ଶନ ହଉ ମା। ତ ମାଆଙ୍କର ଏଇଠି ଦୀପ, ଭଗବାନ ଦୀପ ଜାଳିବାକୁ ଗଲେ ଆପଣମାନେ ଏଇଠି ଦୀପ ଜାଳିବେ। କେମିତି ଲାଗୁଛି? ପାହାଚ ଚଢ଼ି ଚଢ଼ିକିନା ବାବୁ ଆମର ହାଲିଆ।
ମନ୍ଦିରର କାରୁକାର୍ଯ୍ୟ ବି ହେଉଛି, କିଛି ଡେଭଲପମେଣ୍ଟ ଚାଲିଛି ଏପଟ ସାଇଡ଼୍ରେ। ଏପଟ ସାଇଡ଼୍ରେ ଭୋଗ ବି ମିଳୁଛି, ମାଆଙ୍କ ପାଖରେ ଭୋଗ ରହୁଛି। ଆଉ ସିନେରୀ ପୁରା ଭରପୁର ହେଇକିନା ଅଛି ଚାରିପଟ ଯାକ, ମାଆଙ୍କ ମନ୍ଦିର ଚାରିପଟ ଯାକ ସିନେରୀ। ମା ପୁରା ଅଛନ୍ତି ବହୁତ ଟପ୍ରେ, ପାହାଡ଼ର ଉପରେ। ଚାରିପଟ ଯାକ ମାଆଙ୍କର ରହିଛି ନେଚର ଭରପୁର। ତ ଏଇଠି ମାଆଙ୍କ ଦର୍ଶନ। ହଁ। ଏଟା ଗୋଟେ ମିନି ପାର୍କଟେ କରାହେଇଛି ଛୋଟ ପିଲା ଖେଳିବା ପାଇଁକା। ମାଆଙ୍କର ପହଡ଼ ପଡ଼ିଛି ଏ ଜାଗାରେ। ବହୁତ ବଡ଼ ଲିଙ୍ଗ। ଦିନ ବଣଭୋଜି ଚାଲିଛି। ଏଠି ଚୁଙ୍ଗୁଡ଼ି ଅଛି, ଫ୍ରାଏ ହେବ, ତଳେ ମଟନ୍ ଅଛି, ଏଠି କୋବି ଅଛି, ସାଧା ହେବ, ବେଇପୁଅ ଖାଇବ। ଛୋଟିଆ 5 ଟଙ୍କିଆ ଗ୍ୟାସ୍ରେ ଆମର ଚାଲିଛି ବଣଭୋଜି। ବାସନ ମଜା ଆରମ୍ଭ ହେଇଗଲା। ବାସନ ମଜା ପରେ ଆମେ ଘରକୁ ଯିବା। ମାଇକିନା ବାବୁ। ବାସନ ମାଜ, ବାସନ ମାଜ। ତ ଆମେ ନେକ୍ସଟ ଆଜି ଯିବା, ଆଜି ରାତିରେ ଟିକେ ରହିବା। କୋଉଠି ରହିବା? ଜିରାଙ୍ଗରେ ହୋଟେଲରେ। ତୁ ଯାଉନୁ। ଏ ବାସନ, ବାସନ, ବାସନ ମାଜ। ହଁ, ଗିଳିଲେ ଆଉ ଗିଳିବୁ, ବାସନ ମାଜ, ବାସନ ମାଜିବୁ।